ଦିନକ ପରେ ଶ୍ରାବଣ ମାସର ପ୍ରଥମ ସୋମବାର ଭୋଳାନାଥଙ୍କୁ ଜଳଲାଗି କରିବେ କାଉଡିଆ। ଏଥିପାଇଁ ନଦୀରୁ ଜଳ ଉଠାଇ ଚାଲିବା ଆରମ୍ଭ କରିଦେଲେଣି କାଉଡିଆ। 2 ବର୍ଷ ପରେ ଶୁଭିବା ଆରମ୍ଭ କଲାଣି ବୋଲବମ୍ ହର୍ ହର୍ ବମ୍। ଏପଟେ ଦୁଇ ପଇସା ରୋଜଗାର ଆଶାରେ ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ଆଉ ସେପଟେ ଶ୍ରାବଣ ପ୍ରଥମ ସୋମବାର ପାଇଁ ଲିଙ୍ଗରାଜ ମନ୍ଦିରରେ ହୋଇଛି ବ୍ୟାପକ ପ୍ରସ୍ତୁତି।
2 ବର୍ଷ ପରେ ଶୁଭିବ ବୋଲବମ୍ ହର୍ ହର୍ ବମ୍। ଶୈବପୀଠରେ ଜଳଲାଗି କରିବେ କାଉଡିଆ। କରୋନା ପାଇଁ 2 ବର୍ଷ ହେଲା ବୋଲବମ୍ ଯାତ୍ରାରେ ଲାଗିଥିଲା କଟକଣା। କିନ୍ତୁ ଏଥର ଭୋଳାନାଥଙ୍କୁ ଜଳଲାଗି କରିବାକୁ ପୂର୍ଣ୍ଣିମାରୁ ଆମିଷ ଛାଡ଼ି ଶିବ ଆରାଧନାରେ ମନ ବଳାଇଛନ୍ତି ଭକ୍ତ। ଏପଟେ ଦୁଇ ପଇସା ରୋଜଗାର ଆଶାରେ ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ବୋଲବମ୍ ଭକ୍ତଙ୍କ ପାଇଁ ପୋଷାକ, ଢାଳ, ବାହୁଙ୍ଗି, ଫୁଲ, ପ୍ଲାଷ୍ଟିକ ଶିବ, ସାପ, ଲିଙ୍ଗ ଏମିତି ଅନେକ ଜିନିଷ ଧରି ବସିଛନ୍ତି ବ୍ୟବସାୟୀ। ଦିନକ ପରେ ଶ୍ରାବଣ ପ୍ରଥମ ସୋମବାର, କିନ୍ତୁ ବର୍ଷା ପାଇଁ ବେଶୀ ଭିଡ଼ ଦେଖିବାକୁ ମିଳିନଥିଲା ବେଳେ ଦ୍ୱିତୀୟ ସୋମବାରରେ ଭଲ ବ୍ୟବସାୟୀ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ଶିବଙ୍କୁ ତ ପାଣି ଲାଗି କରାଯାଏ ଶ୍ରାବଣ ମାସରେ, ଆଉ ବହୁତ କିଛି ପୁଣ୍ୟ ମିଳିଥାଏ ଶ୍ରାବଣ ମାସରେ ସୋମବାର ଶିବ ଦର୍ଶନ କଲେ, ତେଣୁ କରି ବୋଲି ଆସିଥିଲୁ। ଆଉ
ବାଉଙ୍ଗିର ଆମର ସାପ ଲାଗୁଛି, ଆଉ ମହାଦେବ ଦୀପ ଯେଉଁ ଲାଗୁଛି, ଆଉ ମୂର୍ତ୍ତି ଲାଗୁଛି, ଆଉ ତ୍ରିଶୂଳ ଅଛି, କପଡ଼ା ସବୁ ଆଇଟମ୍ ଅଛି। 2 ବର୍ଷ କାଳ ବନ୍ଦ ଥିଲା, କିନ୍ତୁ ବେପାର ପ୍ରଥମ ପାଳିରେ 5 ପାଳି ଏଥର ପଡ଼ିଯାଉଛି ନା, ବେପାର ନାହିଁ। ଆର ପାଳି ବେପାର ହେବ ଆମେ ଆଶା କରୁଛୁ।
ଶ୍ରାବଣ ସୋମବାର ପାଇଁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତ ସୁରୁଖୁରୁରେ କେମିତି ଜଳଲାଗି କରିପାରିବେ ସେଥିପାଇଁ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ସାଧାରଣ ଭକ୍ତ ଓ କାଉଡ଼ିଆଙ୍କ ପାଇଁ ମଧ୍ୟ ଅଲଗା ଅଲଗା ରାସ୍ତା କରାଯାଇଛି।
ଶ୍ରାବଣ ମାସ ମାନେ ଧର୍ମ ମାସଟା, ସେଥିପାଇଁ ଲୋକ ଟିକେ ଆସନ୍ତି, ପାଣି ଢାଳିବାକୁ ଆସନ୍ତି ସୋମବାର ସୋମବାର। ଆଉ ଧର୍ମ ମାସରେ ଟିକେ ଲୋକ ଆସନ୍ତି, ଭଲ ପାଆନ୍ତି। ଆଉ ଲିଙ୍ଗରାଜଙ୍କ ବିଶେଷ କରି ଏଇଟା ଲିଙ୍ଗରାଜଙ୍କର ଟିକେ ଯାହାହେଲେ ବେଶୀ ଇଏ, ମାନେ ଆମର ପାଣି ଢାଳିବାକୁ ଲୋକ ଆସନ୍ତି।
ଏଥରକ ଯାହା ଜଣାପଡ଼ୁଛି ନିଶ୍ଚିନ୍ତ ଭକ୍ତମାନଙ୍କ ସମାଗମ ରହିବ। ଆଉ ତାପରେ ଦେଖିବାକୁ ଗଲେ ଦ୍ୱିତୀୟ ପାର୍ଶ୍ୱ ଦେଖିବାକୁ ଗଲେ ବର୍ତ୍ତମାନ କୋଭିଡ଼ ବି କିଛି ବଢ଼ିଛି, ସମସ୍ତଙ୍କୁ ମାସ୍କ କମ୍ପଲସରି ରହିବ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ହୁଏତ ନିଶ୍ଚିନ୍ତ ଭଗବାନଙ୍କର ଭିଡ଼ ନିଶ୍ଚୟ ରହିବ, କାଉଡ଼ିଆ ବେଳେ ନିଶ୍ଚୟ ପାଣି ଢାଳିବେ।
କୋଭିଡ ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମନ୍ଦିରକୁ ଆସିବା ବେଳେ ମାସ୍କ ପିନ୍ଧିବା ସହ କରୋନା କଟକଣା ମାନିବାକୁ ଭକ୍ତଙ୍କୁ ଅପିଲ କରିଛନ୍ତି ସେବାୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।